କରୋନା ମୁକାବିଲା କରୁଛି ସାରା ରାଜ୍ୟ। ସାରା ରାଜ୍ୟ ଲକଡାଉନ ଥିବାବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବିଶୋଧନୀକରଣ। ଦ୍ୱିତୀୟ ଦିନ ପାଇଁ ଭୁବନେଶ୍ୱର ସହରକୁ ବିଶୋଧନୀକରଣ କରାଯାଉଛି। ଆଜି ରବି ଟକିଜ୍ ଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱକୁ ବିଶୋଧନ କରାଯାଇଛି। ଆଗକୁ ପୁରୀରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ।
କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର। ଲକଡାଉନ ସମୟରେ କରୋନାକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବିଶୋଧନ ପ୍ରକ୍ରିୟା। ପାଣିରେ ସୋଡିୟମ ହାଇପୋକ୍ଲୋରାଇଡ୍ ମିଶାଇ ରାସ୍ତାର ଉଭୟ ପଟ ଓ ଦୋକାନ ଘରଗୁଡ଼ିକ ଉପରେ ପକାଯାଉଛି। ଆଜି ରବି ଟକିଜ୍ ଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କରୁଛି ଏହି କାମ। ନିୟୋଜିତ ଥିଲା 5ଟି ଦମକଳ ଗାଡ଼ି। ଆଗାମୀ ଦିନରେ ପୁରୀରେ ଏଭଳି କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ସରକାରଙ୍କର ଇଏ କାର୍ଯ୍ୟ, ତେଣୁ ଜନସାଧାରଣଙ୍କ ସେଫ୍ଟି ପାଇଁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଏରିଆଟାକୁ ସାନିଟାଇଜେସନ୍ ହେଉଛି ଏବଂ ଆଗକୁ ବି ଏଇଟା କଣ୍ଟିନ୍ୟୁ କରିବ।
ସେପଟେ ଲକଡାଉନ ପାଇଁ ଭୁବନେଶ୍ୱରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଭିନ୍ନ ଛକଗୁଡ଼ିକରେ ପୋଲିସ ମୁତୟନ ଅଛନ୍ତି। ଯେଉଁମାନେ ନିୟମ ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ଗତକାଲି 446ଟି ଗାଡ଼ିକୁ ପୋଲିସ ଜବତ କରି ଅଟକ ରଖିଛି।
ଯେଉଁମାନେ ଏକ୍ଜାମ୍ପଟେଡ୍ କାଟେଗୋରୀରେ ଅଛନ୍ତି ତଥା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ବୋହୁଛନ୍ତି କିମ୍ବା ଅତ୍ୟାବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି, ତାଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଯଦି ବାହାରକୁ ଆସନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଚେକପୋଷ୍ଟକୁ ଏବଂ ଅଫିସରମାନଙ୍କୁ କୁହାଯାଇଛି ଯେ ଭେହିକିଲରେ ଯେଉଁମାନେ ଆସୁଥିବେ, ଯେଉଁମାନେ ଏକ୍ଜାମ୍ପଟେଡ୍ କାଟେଗୋରୀ ନଥିବେ, ସେମାନଙ୍କର ଭେହିକିଲ୍ ସିଜର ପାଇଁ କୁହାଯାଇଛି। ତା ଛଡ଼ା ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି।
ଲକଡାଉନ ସମୟରେ ଘରୁ ପଦାକୁ ନ ବାହାରିବାକୁ ସରକାର ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି। ଏହା ସତ୍ତ୍ୱେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।